ନାମ ସଂକୀର୍ତ୍ତନ ହେଉ ଅବା ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମରେ ଆବଶ୍ୟକ ପଡ଼େ ମୃଦଙ୍ଗ। ମୃଦଙ୍ଗର ତାଳେ ତାଳେ ନାମ ସଂକୀର୍ତ୍ତନ ହେଲେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। କାନକୁ ସୁନ୍ଦର ବାଦ୍ୟ ଶୁଣାଉଥିବା ମୃଦଙ୍ଗ ତିଆରି କରି ବର୍ଷଯାକ ପରିବାର ପୋଷିଥାନ୍ତି କାରିଗର। ବର୍ଷକୁ ମାତ୍ର 2 ମାସ ମୃଦଙ୍ଗ ବିକ୍ରି ହୋଇଥାଏ। କାର୍ତ୍ତିକ ଓ ମାଘ ମାସରେ ମୃଦଙ୍ଗ ବିକ୍ରି କରି କିଛି ପଇସା ରୋଜଗାର କରିଥାନ୍ତି ଗଞ୍ଜାମ ଜିଲ୍ଲାର ମୃଦଙ୍ଗ କାରିଗର।
ଆମର ତ ଏଇଟା ଚାଲିଛି ଆଜ୍ଞା, ଆମର ଜେଜେବାପା କରୁଥିଲେ, ବାପା କରୁଛନ୍ତି, ଆଉ ବର୍ତ୍ତମାନ ପାଇଁ ଆମ ପିରିୟଡ଼ଟା ଚାଲିଛି। ଆଉ ବ୍ୟବସାୟ ଭଲ ହେଉଛି, କିନ୍ତୁ 12 ମାସ କାମ ହୁଏ, କିନ୍ତୁ ଅଧିକ ଆଶ୍ୱିନ କାର୍ତ୍ତିକ 2 ମାସ ଅଧିକ କାମ ହୁଏ। ଆଉ ପରିଚୟ ଆମର ମଧ୍ୟ ଖର୍ଚ୍ଚାନ୍ତ ବଢ଼ୁଛି କାମର, ଆଉ ଲଗେଜ ବି ବଢ଼ୁଛି, ଆଉ ବିଭିନ୍ନ ପ୍ରକାର ଜିନିଷ ୟାର ଲେଦର ଜିନିଷ କିଣିବାକୁ ପଡ଼ୁଛି। ଆଉ ଯାହା ଚାଲିଛି ଭଲ ଚାଲିଛି ଭଗବାନଙ୍କ ଆଶୀର୍ବାଦରେ। ଆଉ
ଆଜ୍ଞା, ଆମର ପୂର୍ବପୁରୁଷରୁ ଏଇ କାମ ଅଛି। ଆମ ଗୋସାଇଁ ବାପା, କଣି ଗୋସାଇଁ ବାପା, ସେ ଆମ ବାପା, ତାପରେ ଆମେ। ଆଉ
କଣ କଣ ସବୁ କାମ କର?
ଏଇ ମାଟିର ଆଇଟମ୍ ମୃଦଙ୍ଗ, ଆଉ ଅନ୍ୟ ଆଇଟମ୍ ଅଛି, ଡୁବି ତବଲା, ଲାଲ ଢୋଲକି, ଆଉ ମର୍ଦଳ, ଢୋଲ, ଏସବୁ ନୂଆ କରୁ, ପୁଣି ରିପେୟାର ମଧ୍ୟ କରୁ।
ମୃଦଙ୍ଗ ତିଆରି କରିବା ଖୁବ୍ କଷ୍ଟକର। ମୃତ ଗାଈ ଗୋରୁଙ୍କର ଚମଡ଼ା ସଂଗ୍ରହ କରି ତାକୁ ଶୁଖାଇ ସେଥିରେ ମୃଦଙ୍ଗର ପୁଡ଼ା, ବଧି ଓ ପିନ୍ତା ତିଆରି କରନ୍ତି। ସେଭଳି ଜଙ୍ଗଲରୁ ସ୍ୱତନ୍ତ୍ର ଗୁଡ଼ି ସଂଗ୍ରହ କରି ତାକୁ ଗୁଣ୍ଡ କରି ଭାତ ଓ ବାବଲ ଅଠାରେ କିରଣ ତିଆରି କରାଯାଏ। ମାଟି ତିଆରି ହାଣ୍ଡିରେ ବଧି ମାଧ୍ୟମରେ ପୁଡ଼ାକୁ ଭିଡ଼ି କିରଣ ଦେଇ ମୃଦଙ୍ଗ ପ୍ରସ୍ତୁତ କରାଯାଏ।
କାର୍ତ୍ତିକ ମାସରେ ନଦିଆ କୀର୍ତ୍ତନ 8 ଲୋକ ଗ୍ରୁପ ହେଇଛନ୍ତି। ତାପରେ ସେ ନଦିଆ କୀର୍ତ୍ତନ ନାମ କୀର୍ତ୍ତନ ଚାଲିଛି। ଆଉ ଯେଉଁଠି କଲ୍ ଆସୁଛି ସେଠି ଯାଉଛୁ। ଏ ମୃଦଙ୍ଗଟା ଖରାପ ହେଇଛି ଯେ ସଜାଡ଼ିବା ଲାଗି ଏଠି ଆସିଛି। ଆଉ
ଆଜ୍ଞା, ମୃଦଙ୍ଗ କାମ, ବାଜା କାମ ହେଉଛି, ମାସକୁ ହେଉଛି 30-40 ହେଉଛି। ଆଉ ଯାହା ପରିବାର ଭିତରେ ଚଳୁଛି, ଆଉ ଯାହା ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ହେଉଛି। ଆଉ ସେଇଟା ଧରିକି ଆମେ କାମ କରୁଛୁ। ଆହୁରି ବେଶୀ କରିଥିଲେ ଆହୁରି ବେଶୀ ହେଇଥାନ୍ତା।
ପୂର୍ବରୁ କେତେ ଲାଭ ହଉଥିଲା?
ପୂର୍ବରୁ କମ୍ ହେଉଥିଲା।
ଏବେ କେତେ ବର୍ଷ ହେଲାଣି ବ୍ୟବସାୟ ବଢିଲା?
ହଁ, ଏଇ 5 ବର୍ଷ 10 ବର୍ଷ ଭିତରେ ବଢ଼ିଲା।
ଗୋଟିଏ ମୃଦଙ୍ଗ ତିଆରି କରିବା ପାଇଁ 3ରୁ 4 ଦିନ ସମୟ ଲାଗୁଥିବା ବେଳେ 4ରୁ 5 ହଜାର ଟଙ୍କାରେ ଏହାକୁ ବିକ୍ରି କରାଯାଏ। ତେବେ ମୃଦଙ୍ଗ କାରିଗର ପରିଶ୍ରମ ଅନୁସାରେ ପାରିଶ୍ରମିକ ପାଉନଥିବା ନେଇ ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ନିକଟ ସାଦେରା ଗାଁର ମୃଦଙ୍ଗ କାରିଗର। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।